ବହୁତ ମହତ୍ତ୍ୱପୂର୍ଣ୍ଣ। ମଧୁବାବୁ ଆଧୁନିକ ଓଡ଼ିଶାର ଜଣେ ପ୍ରମୁଖ ନିର୍ମାତା, କିନ୍ତୁ ସେ କେବଳ ଇତିହାସରେ ସୀମିତ ରହିବା ଉଚିତ ନୁହଁ, କାରଣ ଆଜିକା ଓଡ଼ିଶା, ଆଜିକା ଭାରତରେ ମଧ୍ୟ ତାଙ୍କର ବହୁତ ପ୍ରାସଙ୍ଗିକତା ରହିଛି, ରେଲିଭେନ୍ସ ରହିଛି। ସିଏ ଉତ୍କଳ ଗୌରବ ଭାବରେ ମନାଯାଉଥିଲେ, କାରଣ ସେ ଆମର ଭାଷା, ଆମ ସଂସ୍କୃତିକୁ ବଜାୟ ରଖିବା ସହିତ ଓଡ଼ିଶାର ଯେଉଁ ଫାର୍ଷ୍ଟ ସେପାରେଟ୍ ଷ୍ଟେଟ୍ ତିଆରି ହେଲା ଭାରତରେ, ସେ ଅବଶ୍ୟ ସେଇଟା ଦେଖିପାରିନଥିଲେ ତାଙ୍କର ଜୀବନକାଳୀନ ଭିତରେ, କିନ୍ତୁ ଏବେ 90 ବର୍ଷ ହେଇଗଲାଣି। ଯେଉଁ ମାର୍ଗଦର୍ଶନ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଇଛନ୍ତି ବିକଶିତ ଭାରତ ପାଇଁ ଏବଂ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀଙ୍କ ନେତୃତ୍ୱରେ ବିକଶିତ ଓଡ଼ିଶା ପାଇଁ ଯେଉଁ କାମ ଚାଲିଛି, ତାକୁ ଏକ ପୁନର୍ନିର୍ମାଣ ବୋଲି କୁହାଯାଇପାରିବ। ଏବଂ ମଧୁବାବୁଙ୍କର ଯେଉଁ ଟିଚିଂସ୍, ମଧୁବାବୁଙ୍କର ଯେଉଁ ଉଦାହରଣ, ଯେଉଁ ଏକ୍ଜାମ୍ପଲ୍, ତାର ବହୁତ କିଛି ରେଲିଭେନ୍ସ ରହୁଛି ଆଜିକା ଓଡ଼ିଶା, ଏକବିଂଶ ଶତାବ୍ଦୀର ଭାରତ ଏବଂ ଓଡ଼ିଶା ପାଇଁ। ଏବଂ ମୁଁ ସେଇଥିପାଇଁ ବିଶ୍ୱ ଓଡ଼ିଆ ପରିବାରକୁ ଏବଂ ତାଙ୍କର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଉଛି ଏଇ କାର୍ଯ୍ୟକ୍ରମ ଆୟୋଜିତ କରିବା ପାଇଁ ଏବଂ ତାଙ୍କୁ ଶୁଭେଚ୍ଛା ଜଣାଉଛି ଯେ ଏଭଳି କାର୍ଯ୍ୟକ୍ରମ ସେ ଆଗକୁ ଜାରି ରଖନ୍ତୁ, ହେଲେ ଓଡ଼ିଶାର ଏଇ ହିଷ୍ଟ୍ରି ଏବଂ ଆଗାମୀ ଦିନର ରୋଡ଼ ମ୍ୟାପ୍ ପାଇଁ ବି ଏହାର ଏକ ବହୁତ ବଡ଼ ଭୂମିକା ରହିଛି।
ସାର୍, ଆଉ ଗୋଟେ ଭିନ୍ନ ପ୍ରସଙ୍ଗକୁ ଯିବା। ଯେହେତୁ ଆସାମ ନିର୍ବାଚନ ପାଇଁ ଆପଣ ଦୁଇଟି ରାଜ୍ୟ ପ୍ରମୁଖ ବର୍ତ୍ତମାନ ଆସାମ ୱେଷ୍ଟବେଙ୍ଗଲ ଫୋକସରେ ରହିଛି ଏବଂ ବଙ୍ଗ, କଳିଙ୍ଗର ଯେଉଁ ପ୍ରାସଙ୍ଗିକତା କଥା ପ୍ରଧାନମନ୍ତ୍ରୀ କହୁଛନ୍ତି, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ଦେଖନ୍ତୁ, ମୁଁ ଆସାମ ବିଷୟରେ କହିପାରିବି, କାରଣ ମୁଁ ଆସାମରେ ଏବେ 4 ମାସ ରହିକି ଆସିଲି ନିର୍ବାଚନ ପ୍ରଭାରୀ ଭାବରେ। 5 ବର୍ଷ ତଳେ ମଧ୍ୟ ମୋର ସେ ଦାୟିତ୍ୱ ଥିଲା, ଯେତେବେଳେ ଭାରତୀୟ ଜନତା ପାର୍ଟି NDA ସରକାର ସେଠି ଦ୍ୱିତୀୟ ଥର ପାଇଁ ଗଠିତ ହେଇଥିଲା। ଆସାମ ମୋତେ ବହୁତ ଭଲ ଲାଗେ। ଆମର ଓଡ଼ିଆ ଭାଷା, ଓଡ଼ିଆ ଖାଦ୍ୟ, ଓଡ଼ିଆ ପରମ୍ପରା ସଂସ୍କୃତି ସହିତ ବହୁତ କମନାଲିଟି ଅଛି ଏବଂ ମୋର ଯାହା ଏକ୍ସପିରିଏନ୍ସ ରହିଲା, ସେଠି ଡବଲ ଇଞ୍ଜିନ୍ ସରକାର ପ୍ରତି ବହୁତ ପଜିଟିଭ୍ ରେସ୍ପନ୍ସ ଅଛି ଏବଂ ଆଗଠାରୁ ବହୁତ ଅଧିକ ସିଟ୍ରେ ଆମେ ପୁଣି ଥରେ ଜିତିକି ସରକାର କରିବୁ ବୋଲି ଲୋକଙ୍କର ଆଶୀର୍ବାଦ ରହିଛି, ମୁଁ ସେଇଟା ଅନୁଭବ କରିଛି। ମୁଁ ବେଙ୍ଗଲରେ ଯାହା ଶୁଣୁଛି ଅନ୍ୟ ସହଯୋଗୀମାନଙ୍କଠୁ, କଲିଗମାନଙ୍କଠୁ, ସେଠି ମଧ୍ୟ ବହୁତ ସେଭଳି ପଜିଟିଭ୍ ଆଟମସ୍ଫିୟର ଅଛି ଏବଂ ମୁଁ ବିଶ୍ୱାସ କରୁଛି ଯେ ବେଙ୍ଗଲରେ ମଧ୍ୟ ଆମେ ସଫଳତା ହାସଲ କରିବୁ।
Hallmark Ornaments, ସ୍ୱପ୍ନରୁ ସତ ଯାଏ।